ଇନ୍ଦ୍ରଚନ୍ଦ୍ର_ମାନୁନାହିଁ_ଆର୍ସେଲର_ମିତ୍ତଲ ଜୋର ଜବରଦସ୍ତ ବିଛାଉଛି ପାଇପ୍ ଲାଇନ୍। ଆଦିବାସୀମାନଙ୍କ ପୈତୃକ ଜମି ଉପରେ ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲୋରି ପାଇପ୍ ଲାଇନ୍ ଜୋର ଜବରଦସ୍ତ ପୋତି ଦେଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାରୁ କେମିତି 50 ବର୍ଷର ଖଣିକୁ 5 ବର୍ଷ ମଧ୍ୟରେ ସାରିବେ, ସେଥିପାଇଁ କମ୍ପାନୀମାନଙ୍କ ଜୋରଦାର ପ୍ରୟାସ ଜାରି ରହିଛି। ସେଥିପାଇଁ ଏବେ ହଜାର ହଜାର ଟ୍ରକକୁ ପଛରେ ପକାଇ କେମିତି ଶୀଘ୍ର ଖଣିଗୁଡ଼ିକରୁ ଲକ୍ଷ ଲକ୍ଷ ଟନ୍ ଲୁହା ପଥର ଆମଦାନୀ ହୋଇପାରିବ, ତାକୁ ନେଇ ସ୍ଲୋରି ପାଇପ୍ ଲାଇନ୍ ବ୍ୟବସ୍ଥା କରିଛନ୍ତି। ତେବେ ସେହିପରି ଏକ ଘରୋଇ କମ୍ପାନୀ ଆର୍ସେଲର ମିତ୍ତଲ କମ୍ପାନୀରେ ଦେଖିବାକୁ ମିଳିଛି। ଗତ 2020 ମସିହାରେ ଭାରତ ସରକାରଙ୍କ ଖଣି ନିଲାମ ପ୍ରକ୍ରିୟାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସାଗା ସାହିରୁ ଏକ ଖଣିକୁ ଆର୍ସେଲର ମିତ୍ତଲ କମ୍ପାନୀ ହାତେଇଥିବା ବେଳେ ଟ୍ରକ୍ ମାଧ୍ୟମରେ ପ୍ରତିଦିନ ସାଗା ସାହିରୁ ଦବୁନା ଆର୍ସେଲର ମିତ୍ତଲ କମ୍ପାନୀକୁ ପରିବହନ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଏବେ କମ୍ପାନୀ ନିଜସ୍ୱ ସ୍ଲୋରି ପାଇପ୍ ଲାଇନ୍ ଯୋଗେ କଞ୍ଚାମାଲ ନେବାକୁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି, ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର କିଛି ଆଦିବାସୀମାନଙ୍କ ନିଜର ପୈତୃକ ଜମି ଉପରେ ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲୋରି ପାଇପଲାଇନ୍ ବିନା ବୁଝାମଣାରେ ଜୋର ଜବରଦସ୍ତି କମ୍ପାନୀର ଅଧିକାରୀମାନେ ନାଲି ଆଖି ଦେଖାଇ ପାଇପ୍ ପୋତି ଦେଉଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା ଉପରେ ଉଚିତ ତଦନ୍ତ କରି ଗରିବ ଆଦିବାସୀମାନଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ ପାଇପଲାଇନ୍ କାମ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମେଳି ବାନ୍ଧୁଥିବା ଜଣାପଡ଼ିଛି। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଡ଼ିଆଙ୍କ ରିପୋର୍ଟ, ଜିଏସ୍ପି ଓଡ଼ିଆ।